ବୋଉ ବୁଟୁ ଭୂତ ଏ ନାଁଟା ଯେମିତି ଥିଲା, ଆମର ଆଶା ଥିଲା କି ଏହି ଫିଲ୍ମ ପ୍ରଥମ ଥର ଓଡ଼ିଆରେ ହରର ମୁଭିର ପରିଚୟ ବଦଳାଇ ଦେବ। ତେବେ ଏ ଫିଲ୍ମ ସେ ମାଇଲଷ୍ଟୋନ୍ ଆଚିଭ୍ କରିପାରିଛି କି ନାହିଁ, ଏହି ଭିଡ଼ିଓ ଶେଷ ହେଉ ହେଉ ଆପଣ ସମ୍ପୂର୍ଣ୍ଣ ରୂପେ କ୍ଲିୟର ହୋଇଯାଇଥିବେ। ତେବେ ଅନୁଗୁଳର କୌଣସି ଏକ ନିର୍ଦ୍ଦିଷ୍ଟ ହଲ୍ରେ ଟିକେଟ୍ କାଟି ଏହି ଫିଲ୍ମକୁ ସମ୍ପୂର୍ଣ୍ଣ ରୂପେ ପଇସା ଦେଇ ମୁଁ ଦେଖିଛି, ଯାହାଦ୍ୱାରା ମୁଁ ଆପଣଙ୍କୁ ସେଇଭଳିଆ ରିଭ୍ୟୁ ପ୍ରଦାନ କରିବି, ଯାହାଦ୍ୱାରା ଆପଣ ବି ଫିଲ୍ମକୁ ଯଦି ଦେଖୁଛନ୍ତି ତେବେ ଆପଣଙ୍କ ପଇସା ଅଯଥା ଖର୍ଚ୍ଚ ନ ହେଉ। କାରଣ ମୋ ପଇସାର ଯେତିକି ଭାଲ୍ୟୁ ଅଛି, ଆପଣଙ୍କ କଷ୍ଟ କରିଥିବା ପଇସାର ମଧ୍ୟ ସେତିକି ଭାଲ୍ୟୁ ଅଛି। ତେବେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଏହି ଫିଲ୍ମ ଉପରେ ସମ୍ପୂର୍ଣ୍ଣ ରିଭ୍ୟୁ ମିଳିଯିବ। ତେବେ କାହାଣୀ ଆରମ୍ଭ ହୁଏ ଗୋଟେ ଏମିତି ହୁକ୍ ପଏଣ୍ଟ ସହିତ, ଯେଉଁଠି ଜଣାପଡ଼େ କି ବାବୁଶାନଙ୍କ ମା ଅର୍ଥାତ୍ ରତ୍ନା ହେଉଛନ୍ତି ଗୁଣିଆ ଏବଂ ବାବୁଶାନ ହେଉଛନ୍ତି ରତ୍ନାଙ୍କ ପୁଅ ବା ବୁଟୁ। ତେବେ ଜେନେରାଲି ଗୁଣିଆ ଯାହା କରନ୍ତି, ସେଇ ପାର୍ଟରୁ ହିଁ ଫିଲ୍ମର ଆରମ୍ଭ ହୋଇଛି, ଯାହାଦ୍ୱାରା କି ଦର୍ଶକ ଆରମ୍ଭରୁ ହିଁ ଫିଲ୍ମ ସହିତ ଜଡ଼ିତ ହୋଇପାରିବେ। କିନ୍ତୁ ସମୟକ୍ରମେ ଏହି ଗୁଣିଆ ପରିବାର ପାଇଁ ଗାଁରେ ଅନେକ ଅଘଟଣ ମଧ୍ୟ ଘଟୁଛି, ଯେମିତିକି ଛେଳି ଚୋରି ହେଇଯିବା, କୌଣସି ମଣିଷ ମରିଯିବା ଏବଂ ସମ୍ପୂର୍ଣ୍ଣ ଗାଁ ଟେନସନରେ ଆସିଯିବା। ତେବେ ଫିଲ୍ମ ଦେଖି ଯିବା ପୂର୍ବରୁ ମୁଁ ଆପଣଙ୍କୁ ଏତିକି ସଜେଷ୍ଟ କରିବି, ଯଦି ଆପଣ ବୋଉ ବୁଟୁ ଭୂତର ଟ୍ରେଲର ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିନାହାନ୍ତି, ତେବେ ନିଶ୍ଚୟ ଏବେ ହିଁ ଦେଖିଦିଅନ୍ତୁ, ତାପରେ ଆପଣ ସିନେମା ହଲ୍କୁ ଯାଆନ୍ତୁ। ଗୋଟେ ପ୍ଲସ୍ ପଏଣ୍ଟ ଅଛି ଏଥିରେ କି ଯାହା ଆପଣ ଟ୍ରେଲରରେ ଦେଖୁଛନ୍ତି, ଫିଲ୍ମରେ ଆପଣ କୌଣସି କ୍ଲିକ୍ ବିଟ୍ ଦେଖିବାକୁ ପାଇବେନି, ଅର୍ଥାତ୍ କୌଣସି ଛଳନା ନାହିଁ। ଟ୍ରେଲରରେ ଯାହା ଅଛି, ପାଖାପାଖି ସେଇଭଳିଆ ଜିନିଷ ହିଁ ଆପଣଙ୍କୁ ଓଭରଅଲ୍ ଫିଲ୍ମରେ ଦେଖିବାକୁ ମିଳିବ। ତେବେ ଯେଉଁ ଦର୍ଶକମାନେ ହଲିଉଡ ଫିଲ୍ମ ଦେଖନ୍ତି, ତେବେ ହରର ଫିଲ୍ମ ଦେଖିବା ପାଇଁ ଯାଉଛନ୍ତି ବୋଲି କଞ୍ଜୁରିଂ କିମ୍ବା ଫିୟର ଷ୍ଟ୍ରିଟ୍ ପ୍ରମ୍ କୁଇନ୍ ବୋଲି ଭାବି ଏହି ଫିଲ୍ମକୁ ଦେଖିବେନି, କାରଣ ଓଡ଼ିଆ ଫିଲ୍ମ ହିସାବରେ ଓଡ଼ିଆ କାହାଣୀକୁ ଏଥିରେ ଦେଖାଯାଇଛି ଏବଂ ସେଇ ୱେରେ ଏହାକୁ ପ୍ରେଜେଣ୍ଟ କରାଯାଇଛି। ତେବେ ବହୁତ ଅଧିକା ହରରର ଏକ୍ସପେକ୍ଟେସନ ନ ରଖିବା ଭଲ। ତେବେ କାହାଣୀର ଫ୍ଲୋ ଏକଦମ ସିମ୍ପଲ ଅଛି ଆଉ ସବୁ କିଛି ପ୍ରେଡିକ୍ଟେବଲ ମଧ୍ୟ। ଆଗକୁ କ'ଣ ହେବାକୁ ଯାଉଛି ଆପଣ ସବୁ କିଛି ବୁଝିପାରୁଥିବେ, ଆପଣଙ୍କୁ ଗେସ୍ କରିବା ଦରକାର ନାହିଁ କିମ୍ବା ମୁଣ୍ଡ ଖେଳାଇବା ମଧ୍ୟ ଦରକାର ନାହିଁ। ଏବଂ ତାପରେ କାହାଣୀ ଗତି କରି ଚାଲେ। ବାସ୍, ଗୋଟେ ଏମିତି ପଏଣ୍ଟ ଆସିବ ଯେଉଁ ଜାଗାରେ ଆପଣ କନଫ୍ୟୁଜ୍ ହେବେ କି ଭୂତ ବାସ୍ତବରେ କିଏ। ଏମିତିଆ ଭୂତ ବାହାରିବା ଯାହାର କି କାହାଣୀ ସହିତ କୌଣସି ଦୂର ଦୂରର ସମ୍ପର୍କ ନାହିଁ, ସିଏ ହଠାତ୍ କାହାଣୀରେ ଏଣ୍ଟ୍ରି ମାରେ ଆଉ ଏମିତି ଏଣ୍ଟ୍ରି ମାରେ ଏକ ଭୂତର ପରିଚୟ ସହିତ। ଇଏ କାଇଣ୍ଡ ଅଫ୍ ଚାଲାକି ଖେଳ ହେଇଛି ଓଡ଼ିଆରେ। କ୍ଲିୟର କଥା, ନୋ କନଫ୍ୟୁଜନ୍। କିନ୍ତୁ ଏଣ୍ଡିଂରେ ଆପଣଙ୍କୁ ପାର୍ଟ 2ର ମଧ୍ୟ ଇଣ୍ଡିକେସନ୍ ମିଳୁଛି, ଅର୍ଥାତ୍ ବୋଉ ବୁଟୁ ଭୂତ ପାର୍ଟ 2 ମଧ୍ୟ ଆସିବା ପାଇଁ ଯାଉଛି। ଆଉ ଯେଉଁ ଜିନିଷଟା ଆପଣ ପ୍ରମୋସନରେ ମଧ୍ୟ ଦେଖିଛନ୍ତି, ଏ କଣ୍ଟା କୁଆଡ଼ୁ ଆସିଲା, ଏ କଣ୍ଟା କିଏ ଆଣିଲା, ସେଇ ଯେଉଁ ଜାଗାରେ କଣ୍ଟା କଥା ଦେଖେଇଛନ୍ତି, ସେଇ କଣ୍ଟା କଥାକୁ କୌଣସି ଗୋଟେ ଅଲଗା ୱେରେ ପ୍ରେଜେଣ୍ଟ କରିଥିଲେ ହୁଏତ ଭଲ ହେଇଥାନ୍ତା। କାରଣ ଯେଉଁ ସସ୍ପେନ୍ସଟା ସେଇ ଜାଗାରେ ରହିବା ଦରକାର ଥିଲା, ସେଇ ଜିନିଷଟା ଅଲରେଡ଼ି କାହାଣୀରୁ ଜଣାପଡ଼ୁଥିଲା କି ଆଗକୁ କ'ଣ ହେବାର ଯାଉଛି। ସୋ ପ୍ରେଡିକ୍ଟେବୁଲ୍ ହେଇଗଲା, ତ ସେଇଟା ଟିକେ ମୋତେ ଅଡ୍ ଲାଗିଲା। ତ ସେଇ କଣ୍ଟା ପାର୍ଟ ସସ୍ପେନ୍ସ କ୍ରିଏଟ୍ କରିବା ଜାଗାରେ ସିମ୍ପଲି ଆଗକୁ କାହାଣୀକୁ ଗତି କରିଦେଲା। ଯାହା ବି ସ୍କ୍ରିନ୍ ପ୍ଲେ ହେଇଛି, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ସ୍କ୍ରିନ୍ ପ୍ଲେ ମଧ୍ୟ ସିମ୍ପଲ୍ ଆଣ୍ଡ ସୋବର ଅଛି। ଆକ୍ଟିଂ ଉପରକୁ ଗଲେ, ଫାର୍ଷ୍ଟ ଟାଇମ୍ ଆପଣ ବାବୁଶାନଙ୍କୁ ଗୋଟେ ନୂଆ ଚରିତ୍ରରେ ଦେଖିବା ପାଇଁ ଯାଉଛନ୍ତି ଏବଂ ତାଙ୍କ ଆକ୍ଟିଂ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସେ ଏବଂ ନିହାତି ପସନ୍ଦ ଆସିବ। ଅର୍ଚ୍ଚିତା ମଧ୍ୟ ଗୋଟେ ନୂଆ ଭୂମିକାରେ ଏଥିରେ ନଜର ଆସିବେ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି, ଅପରାଜିତା ମ୍ୟାମ୍ ଏଥିରେ ଗୋଟେ ନୂଆ ୱେରେ ପ୍ରେଜେଣ୍ଟ କରିଛନ୍ତି ନିଜକୁ, ତ ସେଇଟା ମୋତେ ସବୁଠୁ ଇମ୍ପ୍ରେସିଭ୍ ଲାଗିଲା। ତେବେ ଡାଇଲଗ୍ ଉପରକୁ ଯଦି ଆମେ ଯିବା, ଫିଲ୍ମରେ ସେମିତି କୌଣସି ଜାଗାରେ ମୋତେ ଖାସ୍ ଡାଇଲଗ୍ ଦେଖିବାକୁ ମିଳିଲାନି। କିଛି ଗୋଟେ ଏମିତିଆ ଡାଇଲଗ୍ ଥିବା ଦରକାର ଯେଉଁଟାକି ଫିଲ୍ମରୁ ବାହାରକୁ ଆସିବା ପରେ ମଧ୍ୟ ମୁଣ୍ଡରେ ଚାଲୁଥିବା ଦରକାର, ବଟ୍ ସେମିତି କୌଣସି ଜାଗାରେ ମୁଡ୍ କ୍ରିଏଟ୍ କଲା ଭଳିଆ ଡାଇଲଗ୍ ମୋତେ ଦେଖିବାକୁ ମିଳିଲାନି। ହୁଏତ ଏଇଥିରେ ଆଉ ଟିକେ କାମ କରିଥିଲେ ଭଲ ହେଇଥାନ୍ତା। ବାସ୍, ଟ୍ରେଣ୍ଡିଂ ୱାର୍ଡ଼ ଗୋଟେ ୟୁଜ୍ ହେଇଛି, ଯେଉଁଟା ହେଉଛି ଉଠା ଚୁଲିଆ। ମଝିରେ ଏଇ ଜିନିଷଟା ବହୁତ ଟ୍ରେଣ୍ଡ ଚାଲିଥିଲା, ତ ସେଇ ଜିନିଷଟା ଏଥିରେ ୟୁଜ୍ ହେଇଛି। କିନ୍ତୁ ଯେହେତୁ ଏଥିରେ ବଣ୍ଟି ଅଛନ୍ତି, ଅର୍ଥାତ୍ ଫନି ଅନୁଗୁଳିଆ ହିସାବରେ ଯାହାକୁ ଆପଣ ଜାଣିଛନ୍ତି, ସିଏ ଯେହେତୁ ଆଜ୍ ଏ କମେଡ଼ିଆନ୍ ସମ୍ପୂର୍ଣ୍ଣ ଓଡ଼ିଶା ତାଙ୍କୁ ଜାଣିଛି, ତ ତାଙ୍କ ପାଇଁ କିଛି ଗୋଟେ କମେଡ଼ି ଡାଇଲଗ୍ ନିଶ୍ଚୟ ଏଥିରେ ରଖିବାର ଥିଲା। କାରଣ ଆଜ୍ ଏ କମେଡ଼ିଆନ୍ ସେ ତାଙ୍କ ମ୍ୟାଜିକ୍ କିଛି ଅନ୍ ସ୍କ୍ରିନ୍ ଦେଖିବାର ଥିଲା। ଫନି କ୍ୟାରେକ୍ଟର ନେଉଛନ୍ତି, କମେଡ଼ିଆନଙ୍କୁ ନେଉଛନ୍ତି, ତ କିଛିଟା କମେଡ଼ି ପାର୍ଟ ତାଙ୍କୁ ଦେବାର ଥିଲା, ଯାହାଦ୍ୱାରା କି ଏହା ଗୋଟେ ହରର କମେଡ଼ି ଫିଲ୍ମ ହିସାବରେ ପ୍ରେଜେଣ୍ଟ ହେଇପାରିଥାନ୍ତା। ବଟ୍ ତାଙ୍କ ପାଇଁ ନା ଥିଲା କୌଣସି କମେଡ଼ି ଡାଇଲଗ୍, ସେଇ ଜିନିଷର କମି ରହିଗଲା। ତେବେ ପୋଷ୍ଟ ପ୍ରଡକ୍ସନକୁ ଆସିଲେ, ସିନେମାଟୋଗ୍ରାଫି ଯଦି ଆପଣ ଦେଖୁଛନ୍ତି, ଆପଣଙ୍କୁ ପ୍ରତ୍ୟେକ ସଟ୍ ବହୁତ ପସନ୍ଦ ଆସିବ। କାରଣ ଆମ ଓଡ଼ିଶାରେ ସବୁ କିଛି ସୁଟିଂ ହେଇଛି ଆଉ ଆମ ଓଡ଼ିଶାରେ ବି ଏତେ ସୁନ୍ଦର ସୁନ୍ଦର ଲୋକେସନରେ ସେମାନେ ଯାଇ ସୁଟିଂ କରିଛନ୍ତି। ସେ ଗୀତ ହେଉ କିମ୍ବା ଯେଉଁ ଲିଭିଂ ଲୋକେସନ, ଯେଉଁ ଲିଭିଂ ଏରିଆକୁ ଚୁଜ୍ କରିଛନ୍ତି, ଆପଣଙ୍କୁ ସେସବୁ ଜିନିଷ ବହୁତ ପସନ୍ଦ ଆସିବ। ଆମ ଓଡ଼ିଶାରେ ବି ଏତେ ସୁନ୍ଦର ସୁନ୍ଦର ଲ୍ୟାଣ୍ଡସ୍କେପ୍କୁ ଏତେ ଭଲ ଭାବରେ ସିନେମାଟୋଗ୍ରାଫିରେ ପ୍ରେଜେଣ୍ଟ କରାଯାଇଛି। ଏଡିଟିଂ ଆଉ ଭିଏଫ୍ଏକ୍ସ ପଏଣ୍ଟକୁ ଯଦି ଯିବା, ତେବେ ଏଡିଟିଂରେ ଷ୍ଟୋରି ଫ୍ଲୋ ଆପଣଙ୍କୁ ଏକଦମ ପସନ୍ଦ ଆସିବ। କିନ୍ତୁ କିଛି କିଛି ସଟ୍ର ଲେନ୍ଥ ବହୁତ ଅଧିକା ରହିଗଲା, ଯେଉଁଟାକି ଆଉ ଟିକେ ଏନଗେଜିଂ ହେଇପାରିଥାନ୍ତା। କାରଣ ଯେହେତୁ ବର୍ତ୍ତମାନ ଲୋକଙ୍କ ପେସେନ୍ସ ଲେଭେଲ୍ ବହୁତ କମ୍ ସ୍କ୍ରଲ୍ କରି କରି ରିଲ୍ସକୁ, ତ ଏଇଠି ଟିକେ ପେସେନ୍ସ ଲେଭେଲ୍ ସହିତ ଖେଳିବାର ଥିଲା, କିନ୍ତୁ ଯେହେତୁ ଗୋଟେ ଗୋଟେ ସର୍ଟର ଲେନ୍ଥ ବହୁତ ଅଧିକା ରହିଯାଉଛି, ତାକୁ ଟିକେ ଜଗି ଦେଇଥିଲେ ହୁଏତ କାହାଣୀ ଆଉ ଟିକେ ଏନଗେଜିଂ ହେଇପାରିଥାନ୍ତା। Otherwise editing is fantastic. ଆଉ ଭିଏଫ୍ଏକ୍ସ ପଏଣ୍ଟ ଅଫ୍ ଭ୍ୟୁକୁ ଯଦି ଯିବା, ତେବେ ଭିଏଫ୍ଏକ୍ସ ଏଥିରେ ବହୁତ କିଛି ଅଧିକା ୟୁଜ୍ ହେଇନି, ବହୁତ ଲିମିଟେଡ଼ ୟୁଜ୍ ହେଇଛି। ତ ସେମିତି ବି କୌଣସି ଏଥିରେ ହାଇ ଏଣ୍ଡ ଭିଏଫ୍ଏକ୍ସ ୟୁଜ୍ ହେଇନି, ସିମ୍ପଲ୍ ରହିଛି ଆଉ ବହୁତ କମ୍ ୟୁଜ୍ ହେଇଛି। ତ ଭିଏଫ୍ଏକ୍ସ ମଧ୍ୟ ବହୁତ ଭଲ ଅଛି। ମ୍ୟୁଜିକ୍ ଆଣ୍ଡ ବିଜିଏମ୍କୁ ଯଦି ଯିବା, ଓଦା ଲାଗେ, ଡିଆଁ ଜର ଆଉ ଡୁଙ୍ଗୁଥିଲି, ଏଇ ତିନିଟା ଗୀତର ପ୍ଲେସମେଣ୍ଟ ଯେଉଁ ଜାଗାରେ ହେଇଛି, ତା ଦ୍ୱାରା ହରର ଫିଲ୍ମର କ୍ରେଜ୍ ସମ୍ପୂର୍ଣ୍ଣ ଭାବରେ ଡିକ୍ରିଜ୍ ହେଇ ଏଇଟା ରୋମାଣ୍ଟିକ୍ ଫିଲ୍ମ ଟାଇପ୍ର ଫିଲ୍ ଦେଉଛି। ତ ଏଇ ଗୀତକୁ କୌଣସି ଅଲଗା ୱେରେ ଆଇଦର ପ୍ରେଜେଣ୍ଟ କରି ହେଇଥାନ୍ତା କିମ୍ବା ଗୀତ ନଥିଲେ ମଧ୍ୟ ଫିଲ୍ମଟି ବହୁତ ଭଲ ଭାବରେ ଫ୍ଲୋ ହେଇଥାନ୍ତା। କିନ୍ତୁ ଏଇ ଗୀତ ତିନିଟି ଯାକ ରହିବା ଦ୍ୱାରା ଏଇଟା ଗୋଟେ ରୋମାଣ୍ଟିକ୍ ଫିଲ୍ ଦେଉଛି ରାଦର ଦାନ୍ ହରର। ଆଉ ବିଜିଏମ୍ ପଏଣ୍ଟ ଅଫ୍ ଭ୍ୟୁକୁ ଯଦି ଯିବା, ବିଜିଏମ୍ ମଧ୍ୟ ଆପଣଙ୍କୁ ପସନ୍ଦ ଆସିବ। କିନ୍ତୁ ମୋତେ କିଛି କିଛି ମଙ୍ଗଳବାରମ ଫିଲ୍ମ ମୁଁ ରିସେଣ୍ଟଲି ଦେଖେଇଥିଲି, ତ ମୋତେ ସେଇ ଟାଇପ୍ର କିଛି କିଛି ବିଜିଏମ୍ଟା ଫିଲ୍ ଆସିଲା ଆଉ କିଛି କିଛି ଜିନିଷ ମଧ୍ୟ ସେଇ ଟାଇପ୍ର ଲାଗିଲା। ତ ଯେଉଁମାନେ ମଙ୍ଗଳବାରମ ଫିଲ୍ମ ଦେଖିଛନ୍ତି, ଆପଣଙ୍କୁ ମଧ୍ୟ ସେଇ ଟାଇପ୍ର ଟିକେ ଟିକେ ଲାଗିପାରେ। ନେକ୍ସଟ କଥା ହେଉଛି, ଏଇଥିରେ ଗୋଟେ ଭୂତ ପାର୍ଟ ଦେଖାହେଇଛି, ଯେଉଁଟାକି ମୁଁ ଆପଣଙ୍କୁ ଏଇଠି ଅନ୍ ସ୍କ୍ରିନ୍ ମଧ୍ୟ ଦେଖେଇଛି। ଏଇ ଲିଙ୍ଗରାଜର ପଛପଟେ ଯେଉଁ ଭୂତ ବାହାରିଛି, ଏଇଟା ଯେତେବେଳେ ଆପଣ ସ୍କ୍ରିନ୍ରେ ଦେଖିବେ, ଆପଣଙ୍କୁ ଲାଗିବ କି ଇଏ ଭୂତ ନୁହେଁ, ଇଏ ହଠାତ୍ କିଏ ଗୋଟେ ପାଉଡ଼ର ଲଗେଇକି ଆସି ପହଞ୍ଚି ଯାଇଛି। ତ ଏଇଠି ଆଉ କିଛି ଆଡ଼୍ କରିବାର ଥିଲା, ଯେମିତିକି ୟା ପଛପଟୁ ଧୂଆଁ ବାହାରୁଥାନ୍ତା କି ଏଇଟା ଗୋଟେ ଫେଡ଼େଡ଼ ଟାଇପ୍ର କ୍ୟାରେକ୍ଟର ଥାନ୍ତା। କିନ୍ତୁ ଏଇଠି ଦେଖନ୍ତୁ, ପୁରା କ୍ଲିଅର୍ ତା ହାତ ଭିଜିବଲ୍ ରହିଛି। ତ ଏଇଟା ଟିକେ ଟିକେ ଅଡ଼୍ ଲାଗିଲା, ମାନେ ସେଇ ଫିଲ୍ଟା ଦେଲାନି କି ଏଇଟା ଗୋଟେ ଭୂତ ଆସିଛି। ଆଉ ଏଇ ଭୂତ ଆସିବାର ସେମିତି କୌଣସି ପ୍ରୟୋଜନ ବୁଝା ପଡ଼ିଲାନି। ଇଏ ବହୁତ କମ୍ ସମୟ ଆସିଲା ଆଉ ଏଇଠୁ ହିଁ ପଳେଇଲା। ବଟ୍ ସେ ଯାହା ବି ହଉ, ସେ ଆସିଥିଲା, ବହୁତ କମ୍ ସେକେଣ୍ଡ ପାଇଁ ହିଁ ଆସିଥିଲା। ଶେଷରେ ବାସ୍ ଏତିକି କହିବି, ବୋଉ ବୁଟୁ ଭୂତ ଫିଲ୍ମ ସମ୍ପୂର୍ଣ୍ଣ ଏଇ ବୋଉ, ବୁଟୁ ଆଉ ଭୂତ ଏଇମାନଙ୍କ ସରାଉଣ୍ଡିଂରେ ହିଁ ଚାଲିଛି। ତ ଆପଣ ସେମିତି କୌଣସି ହାଇ ଏକ୍ସପେକ୍ଟେସନ୍ ରଖିବେନି କି ବହୁତ ବଡ଼ ଭୂତ ଫିଲ୍ମ ଏଇଟା ଗୋଟେ ତିଆରି ହେଇଛି। ସିମ୍ପଲ୍ ଫିଲ୍ମ ଅଛି, ସିମ୍ପଲ୍ କାହାଣୀ ଅଛି ଏବଂ ସିମ୍ପଲି ଏଇ ଜିନିଷକୁ ଫ୍ଲୋ କରାହେଇଛି। ବାସ୍ ବାବୁଶାନଙ୍କ ଗୋଟେ ନୂଆ କ୍ୟାରେକ୍ଟର ଆପଣ ଏଥିରେ ଦେଖିବେ, ଅପରାଜିତା ମ୍ୟାମ୍ ଗୋଟେ ନୂଆ ମୁଡ଼ରେ ଆପଣ ଦେଖିବେ। ଯଦି ବହୁତ ସହଜରେ ଆପଣଙ୍କୁ ମୁଁ ବୁଝାଇବା ପାଇଁ ଚାହିଁବି, ତେବେ ଆପଣ ସ୍ତ୍ରୀ 2 ଫିଲ୍ମ ନିହାତି ଦେଖିଥିବେ। ସ୍ତ୍ରୀ 2 ଫିଲ୍ମ ଯେଉଁ ଟାଇପ୍ର ଅଛି, ଭୂତ ମଧ୍ୟ ବହୁତ ସିମ୍ପଲ୍ ଅଛି। ସେମିତି କୌଣସି ହରର ନାହିଁ ଯେ ଆପଣ ପୁରା ଡରିକି ଛାନିଆ ହେଇଛେ, ସେମିତି କିଛି ନାହିଁ। ତ ସେଇ ଟାଇପ୍ର ହିଁ ଫିଲ୍ମ ଅଛି, ସିମ୍ପଲ୍ ଫ୍ଲୋ, ସିମ୍ପଲ୍ କାହାଣୀ ଆଉ ସିମ୍ପଲ୍ ଭୂତ ମଧ୍ୟ। ତ ରାତି 12ଟାରେ କାଲି ମିଡ଼ ନାଇଟ୍ ଶୋ ଯାହା ଥିଲା, ସହଜରେ ଲୋକ ମଧ୍ୟ ଦେଖିଥିବେ। ସେମିତି କୌଣସି ଭୟଙ୍କର ଭୂତ ଏଥିରେ ନଥିଲା। ତ ଛୋଟ ପିଲା ମଧ୍ୟ ଆରାମସେ ଏଇ ଫିଲ୍ମକୁ ଦେଖିପାରିବେ, ବାସ୍ କିଛି କିଛିଟା ପାର୍ଟକୁ ସ୍କିପ୍ କରିକି। But it's a good film. ବାସ୍ ଆପଣଙ୍କ ପେସେନ୍ସ ଲେଭେଲ୍ ସେତିକି ରହିଥିବା ଦରକାର। ସମ୍ପୂର୍ଣ୍ଣ ଫିଲ୍ମକୁ ଦେଖିବା ପାଇଁ ଟିକେ ପେସେନ୍ସର ଦରକାର କରୁଛି। ତ ନିହାତି ଆପଣ ଏଇ ଫିଲ୍ମକୁ ଦେଖିପାରିବେ, ଭଲ ଫିଲ୍ମ ଅଛି। ଆଉ ଟିକେ ଦମଦାର ୱେରେ ଯଦି ହରରକୁ ପ୍ରେଜେଣ୍ଟ କରାଯାଇଥାନ୍ତା, ତେବେ ନିହାତି ଭଲ ଲାଗିଥାନ୍ତା। କିମ୍ବା ଏମିତି କୌଣସି ଥ୍ରିଲର ପାର୍ଟ ରଖିଥାନ୍ତେ, ଯେଉଁଟା ଦେଖିଥିଲେ ଲାଗିଥାନ୍ତା କି ହଁ, ଓଡ଼ିଆ ଫିଲ୍ମରେ କିଛି ୟୁନିକ୍ ହେଇଗଲା, ତ ନିହାତି ମଜା ଆସିଥାନ୍ତା। ଆଉ ଫିଲ୍ମକୁ ମୋ ତରଫରୁ 3 ଆଉଟ୍ ଅଫ୍ 5 ଷ୍ଟାର। ଆଉ ହଁ, କମେଣ୍ଟରେ କୁହନ୍ତୁ କି ଆପଣଙ୍କୁ ଏହି ଫିଲ୍ମ କେମିତି ଲାଗିଲା। Well, that's it for today. ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ହେଇଥିବ। ଯଦି ଭିଡ଼ିଓ ପସନ୍ଦ ହେଇଛି, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।